ଆଚ୍ଛା, ମତେ ଗୋଟେ କଥା କହିଲ, ମୋ ଝିଅ ତମକୁ ଆଜି ଯାଏଁ କେବେ ବିୟର କିଣିକି ଦେଇଛି?
ବିୟର?
ହୁଁ।
ସେ ବିୟର ପିଅନ୍ତି?
ନା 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 ନା, ସିଏ ବିୟର ପିଏନି। ତାର ଯେତେବେଳେ ମୋ ପାଖରେ କାମ ଥାଏ, ସିଏ ମୋତେ ଗୋଟେ beer, that too chilled beer ଲାଞ୍ଚ ଦେଇ ତା କାମଟା କରେଇ ନିଏ। ସେଇଥିପାଇଁ ପଚାରିଲି।
ହେ ଅଙ୍କଲ, ଆପଣଙ୍କର ସିନା ଗୋଟେ ଚିଲ୍ଡ ବିୟରରେ କାମ ହେଇଯାଉଛି, କିନ୍ତୁ ସାର୍ଙ୍କର ଥରେ ଯଦି ଷ୍ଟାର୍ଟ ହେଇଗଲା ପୁରା କାର୍ଟୁନ କାର୍ଟୁନ ଉଡ଼ିବ।
କହ।
ତାହେଲେ ମୋ ଝିଅ ଆଜି ଯାଏଁ ତମକୁ ବିୟର କିଣିକି ଦେଇନି। ଆରେ ହଁ, ସ୍ତୁତି ତମକୁ ଏ ଗିଫ୍ଟ ଦେଇଛି, ଦେଖ।
ଆଜ୍ଞା ଅଙ୍କଲ।
କାହା ଆଗରେ ଖୋଲିବାକୁ ମନା କରିଥିଲା।
ସରି, ଭୁଲି ଯାଇଥିଲି।
କଣ ହେଲା ପାପା?
ତୁ ଖୁସି ଅଛୁ ତ?
ଅଫକୋର୍ସ ମୁଁ ଖୁସିରେ ଅଛି। ତମେ ପା ନିଜେ ଦେଖିଲ, ବହୁତ ଖୁସିରେ, ବହୁତ ମଜାରେ। ପାପା।
ମତେ ଖୁସି କରିବା ପାଇଁ ତୁ ଅଭିନୟ କରିବାଟା ଭୁଲ ନୁହେଁ, ବଟ୍ ମୁଁ ବୁଝିପାରୁନି ସିଏ କାହିଁ ଅଭିନୟ କରୁଛି। ବେଟା, ତୋ ଘର, ତୋ ସଂସାର, ତୋ ସ୍ୱାମୀ, ତୋରି ଭବିଷ୍ୟତ। ତୁ ଚିନ୍ତା କର।
ପାପା, ତମେ ଭୁଲ ବୁଝୁଛ। ତମେ ଯେମିତି ଭାବୁଛ ସେମିତି କିଛି।
ନାଇଁ ନାଇଁ ବେଟା, ମତେ ବୁଝେଇବା ଦରକାର ନାହିଁ। ନିଜେ ବୁଝ, ନିଜ ସ୍ୱାମୀକି ବୁଝ, ନିଜ ଭବିଷ୍ୟତକୁ ବୁଝ, ଭଲ ଭାବରେ ବୁଝ। Okay, bye.
ମୁଁ ବୁଝିପାରୁନି ସେ ଏମିତି ଓଭର ଆକ୍ଟିଂ କାହିଁ କରୁଛି। ଆଉ ତୁ ସେଦିନ ଦେଖିଲୁ ନା ହସ୍ପିଟାଲରେ ମତେ କେମିତି ମିସବିହେଭ୍ କଲା?
ଶୁଣ, କାଲି ବର୍ଥଡେରେ ସିଏ ତୋ ସାଙ୍ଗରେ ଭଲ ବିହେଭ୍ କରୁଥିଲା।
ଆକ୍ଟିଂ, ସବୁ ଆକ୍ଟିଂ। ବାବା, ତୁ କିଛି ଜାଣିନୁ ତା ବିଷୟରେ। ତା ବାପା ଥିଲା ବୋଲି ସେ ତା ଆଗରେ ଦେଖେଇ ହଉଥିଲା ଯେ ବାପା ଦେଖ, ମୋ ସ୍ୱାମୀ ସାଙ୍ଗରେ ମୁଁ କେତେ ଖୁସିରେ ଅଛି। ଶୁଣ, ମୂଳ କଥା ହେଲା ସିଏ ମୋଠୁ ଡିଭୋର୍ସ ଚାହୁଁଛି।
ଆରେ, ସିଏ ତତେ କେବେ ମୁହଁ ଖୋଲି କହିଛି ନା ତୁ ମନକୁ ମନେ କଥା ଭାବୁଛୁ?
ଆବେ, ଏଥିରେ ଭାବିବାର କଣ ଅଛି? ଛାଡ଼, ଏସବୁ ବିଷୟରେ କଥା ହେଇକି ମୁଣ୍ଡ ଖରାପ କରିବା ପାଇଁ ଚାହୁଁନି ମୁଁ। ଚାଲ ଯିବା, ବିୟର ଦିଟା ପିଇକି ଆସିବା। ଛିଡ଼ା ହେଲୁ କଣ? ଚାଲ।